ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଗଣୁ ବାବା ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ଆଜି ଆମେ ଯିବା ଲାଡର ମେସିନ୍ ନେଇକି। ଆମର ଯେଉଁ ଲାଡର ମେସିନ୍ ଯିବ ବଳରାମପୁର। ତ ଆମ ଘର ପାଖରୁ ଚାଲି 5-6 କିଲୋମିଟର ଭିତରେ ହବ। ତ ଏପର୍ଯ୍ୟନ୍ତ ଆମର ଅପରେଟର ଯିଏ ଆସିନାହାନ୍ତି। ଟାଇମ୍ 7:35 ଭଳିଆ ହେଇଗଲାଣି, କିନ୍ତୁ ସେମାନେ ଆସିନାହାନ୍ତି। ଫୋନ୍ କରିଥିଲୁ ଆମେ, କହିଲେ ହଁ ଆମେ ଯାଉଛୁ। ସେ ଆସିଲେ ଆମେ ଗାଡ଼ି ନେଇକି ଯିବା। ତ ଆମେ ଆଜି ଦେଖିବା ସେଠି ପ୍ଲେସ୍ କେମିତି ଅଛି, କେତେ ସ୍କୋୟାର ଫୁଟର ଛାତ ଅଛି, କାମ କେମିତି ହେଉଛି, ତ ମେସିନ୍ କେମିତି ଫିଟିଂ ହେଉଛି, ଆମେ ସେ ବିଷୟରେ ଦେଖିବା। ତ ସେ ଆସିଲେ ଆମେ ଗାଡ଼ି ନେଇକି ଯିବା। ତ ଆସନ୍ତୁ ଦେଖିବା ସେ ଆସିଲାଣି ନା ନାହିଁ। ଫୋନ୍ କରିଥିଲୁ ତାଙ୍କୁ, ସେ ଆସିନାହାନ୍ତି, ଆଉଛନ୍ତି ବାଟରେ କହିଲେ। ତ ଆମେ ଏବେ ଆମ କାମ ସାରିଦେବା, ଦାନ୍ତ ଘଷି ଆମେ ରେଡ଼ି ହେଇଯିବା। ସେ ଆସିଲା ଭିତରେ ଆମେ ଗାଡ଼ି ନେଇକି ଯିବା। ତ ସେ ଫୋନ୍ କରିଥିଲୁ, କହୁଛନ୍ତି ହଁ ଆମେ ଯାଉଛୁ। ତା ଦେହରେ ଜଣେ ଅପରେଟର କହୁଛି ମୁଁ ଖାଇନି, ମୋତେ ଭୋକ କଲାଣି। ଆମେ କହିଲୁ ହଉ ତମେ ଆସ, ଆମେ ଖାଇବା ପାଇଁ ଦେବୁ। ତ ଆମେ ଏବେ ଯାଉଛୁ, ଆମ କାମ ସାରିଦେବା, ତାପରେ ଆମେ ଗାଡ଼ି ନେଇକି ଯିବା। ସେ ଆସିଲା ଭିତରେ ଆମ କାମ ସରିଯାଇଥିବା ଦରକାର, ନହେଲେ ସେ ଆମ ଉପରେ ଆସିଲେ ଆମକୁ ପାଟି କରିବେ। ଆମେ କାମ ସାରିଦେଇକି ରେଡ଼ି ହେଇ ଗାଡ଼ି ନେଇକି ଯିବା। ତ ଆସନ୍ତୁ ଆମେ ଆମ କାମ ସାରିଦେବା। ସାଙ୍ଗମାନେ, ଇଏ ଆସିଛନ୍ତି, ଟାଇମ୍ ହେଲାଣି ଏବେ କେତେଟା ବେଳେ? 7:45 ହେଲାଣି।
7:45, ଖାଇକି ଆସିବୁ ନା?
ଖାଇକି ଆସିବେ। ଇଏ ପିଲାଟା, ମାନେ ଏଇ ପିଲାଟା ଯିଏ, ଏଇ ପିଲାଟା ସେ ମୁହଁ ବୁଲେଇ ଦଉଛି ସିଆଡ଼କୁ, କ୍ୟାମେରାକୁ ଆସୁନାହିଁ। ସେ କହୁଛି ମୁଁ ଖାଇକି ଆସିନାହିଁ। ତ ଟାଇମ୍ ହେଲାଣି, କେତେବେଳେ ମେସିନ୍ ଫିଟିଂ ହବ କିଛି ବୁଝା ଜଣା ପଡୁନାହିଁ। ତ ଆଜି ୟାଙ୍କ ଉପରେ ପନିଶମେଣ୍ଟ ରହିବ, ଶୀଘ୍ର ଫିଟିଂ କରିବେ, ନହେଲେ ପଇସା ଦିଆହବନି। ହ୍ୟାଲୋ ସାଙ୍ଗମାନେ, ତ ଆମେ ଏବେ ବାହାରି ଗଲୁଣି। ତ ଆମେ ଯାଉଛୁ ମେସିନ୍ ନେଇକି। ତ ଇଏ ବସିଛନ୍ତି ଆମ ସାଇଡରେ ଯିଏ। ଭାଇ, ତମେ କଣ କାମ କର? ହଁ, ସେ ଭାଇ ଠେଲା ମାରିବେ। ତାଙ୍କର ସ୍କୋୟାର ଫୁଟ ଟଙ୍କାଟାଏ। ତ ଯେତିକି କାମ ହେଇଥିବ ତାଙ୍କର ସେତିକି ପଇସା ନେଇଯିବେ। ତ ଆମେ ଏବେ ଦେଖିବା ଆଜି କେତେ ସ୍କୋୟାର ଫୁଟ ଛାତ ଅଛି। ତ ପଛରେ ଆଉ ଦି ଜଣ ଭାଇ ବସିଛନ୍ତି। ତ ଆମେ ଯାଉଛୁ, ଖରା ହେଇଗଲାଣି, ବହୁତ ଜୋରେ ଝାଳ ବି ବୋହିଲାଣି, ତ ଟାଇମ ଲେଟ୍ ହେଲାଣି, ଆମେ ଯାଉଛୁ। ତ କାମ ପାଖରେ ଦେଖିବା ପ୍ଲେସ୍ କେମିତି ଅଛି ଆଉ କେମିତି କଣ କାମ ହଉଛି। ଫାଇନାଲି ଆମେ କାମ ପାଖରେ ପହଞ୍ଚିଗଲୁଣି। ତ ମେସିନ୍ ଏଇ ପ୍ଲେସରେ ଫିଟିଂ ହବ ଏଇ ସିଧାରେ। ତ ଏଇଠି ମେସିନ୍ ପଛରେ ସେମାନେ ମେସିନ୍ ଖାଲି କରୁଛନ୍ତି। ତ ଖାଲି କରିସାରିଲା ପରେ ଏଇଠି ଲାଡର ମେସିନ୍ ଫିଟିଂ ହବ। ତ ଆମେ ଦେଖିବା କେମିତି ଫିଟିଂ ହଉଛି। ଫାଇନାଲ ମେସିନ୍ ଫିଟିଂ ସରିଗଲା। ଏବେ ଲୋକମାନେ ଏଠି ବାଲି କାଟୁଛନ୍ତି, ମାନୁଆଲ ମେସିନ୍ ଲାଗିବ। ମେସିନ୍ ଫିଟିଂ ସରିଗଲାଣି ଏଠି। ଏବେ ସାଙ୍ଗମାନେ ଏଠି ବାଲି କାଟୁଛନ୍ତି, ମାନୁଆଲ ମେସିନ୍ ସେଠି ଥୁଆ ହେଇଛି। ତ ଆସି ଫିଟିଂ ହବ। ଫିଟିଂ ହେଲେ କାମ ଷ୍ଟାର୍ଟ ହେଲେ ଦେଖିବା ଆମେ କେମିତି କାମ ହଉଛି।
ସାଙ୍ଗମାନେ, ଏବେ ଆମର କାମ ଷ୍ଟାର୍ଟ ହେଇଯାଇଛି। ଦେଖିବା, କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ତ କାମ ଏବେ ଆମର ଷ୍ଟାର୍ଟ ହେଇଯାଇଛି। 12 ସ୍କୋୟାର ଫୁଟ ଛାତ ଅଛି। ତ କାମ ଏବେ ଆମର ସରି ଶୀଘ୍ର ସରିଯିବ। ତାଙ୍କର କାମ ପାଣି ଫାଣି ଲେଟ୍ ଥିବାରୁ ବହୁତ ଡେରି ହେଲା। ତ ଏବେ ଆମେ କାମ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓରେ କାମ ଷ୍ଟାର୍ଟ ହେଇଯାଏ ଆମେ ଦେଖେଇଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମର ଆଉ ଗୋଟେ ଜାଗାକୁ ମେସିନ୍ ନେଇକି ଯିବାର ଅଛି। ତ ଚାଲନ୍ତୁ, ଆମେ ଏବେ ଘରକୁ ଯାଇ ମେସିନ୍ ନେଇକି ଯିବୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।